25 ବର୍ଷ ପରେ ଭାଇକୁ ଫେରି ପାଇଛି ଭଉଣୀ ଏବଂ ଏହା ଯାହାକି କ୍ୟାନ୍ସର ହସ୍ପିଟାଲ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। କଟକର ଏହି ଘଟଣା, ଯାହାକି 25 ବର୍ଷ ପରେ ଭାଇର ସନ୍ଧାନ ମିଳିପାରିଛି ଭଉଣୀକୁ ଏବଂ ସେଇ ସେଣ୍ଟରରେ ହିଁ ସେମାନେ ଦେଖା ହେବା ପରେ ଏଭଳି ଗୋଟିଏ ଯାହା ଖବର ସାମ୍ନାକୁ ଆସିଲା ବା ଯେଉଁଭଳି ଭାବରେ ଭଉଣୀଟି ନିଜ ଭାଇକୁ ଚିହ୍ନି ପାରିଲେ ଆଉ ପରବର୍ତ୍ତୀ ସମୟରେ ସେ ଭାଇକୁ ଏତେ ବର୍ଷ ପରେ ପାଖରେ ପାଇ ବା ଏତେ ବର୍ଷ ପରେ ପାଇବା ପରେ ଖୁସିରେ ଏକଦମ ଆତ୍ମହରା ହେଇଯାଇଥିଲେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭାଇକୁ ପାଖରେ ପାଇବା ପରେ ଭଉଣୀ କେମିତି ଖୁସିରେ ନୂଆ ତାଙ୍କୁ ସ୍ୱେଟର ପିନ୍ଧେଇ ଦେଉଛନ୍ତି, ଅର୍ଥାତ୍ ଭାଇ ଏଠାରେ ଚିକିତ୍ସିତ ହେଉଛନ୍ତି ଏବଂ ଭାଇଙ୍କର ଯାହା ଯତ୍ନ ନେଉଛନ୍ତି ଭଉଣୀ। ଏଇ ଚିତ୍ର ଆମେ ଅନେକ ସମୟରେ ଏଇଭଳି କିଛି କାହାଣୀ ସିନେମାରେ ଦେଖିଥାଉ, କିନ୍ତୁ ଆପଣ ଯଦି 70-80 ଦଶକର ସିନେମା କଥା ଦେଖିବେ, ଠିକ୍ ସେତିକି ସେଇ ସମୟରେ ଆମେ ଏମିତି କାହାଣୀ ସବୁ ଦେଖିଥାଉ ଯେ କେମିତି ଦୀର୍ଘ ବର୍ଷ ଭାଇ ଭଉଣୀ ଦେଖା ହେଇନଥାନ୍ତି ବା ଭାଇ ଭଉଣୀ ଅଲଗା ହେଇଯାଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କୌଣସି ଗୋଟେ ଘଟଣା କ୍ରମରେ ଏକାଠି ଦେଖା ହୁଅନ୍ତି। କିନ୍ତୁ ଏଠି ଆମେ ଯେଉଁ ଚିତ୍ରଟି ଦେଖୁଛେ ଯେ ଏହା ଗୋଟେ ବାସ୍ତବ ଜୀବନରେ ହେଇଛି, ଅର୍ଥାତ୍ ସିନେମା କାହାଣୀ ନୁହଁ, ବାସ୍ତବରେ ଏମିତି ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଭାଇଟିକୁ ଫେରି ପାଇଛି ଭଉଣୀ, ଅର୍ଥାତ୍ ଯେଉଁଭଳି ଭାବରେ ଭାଇକୁ ସେ ଏଇ ହସ୍ପିଟାଲରେ ଭାଇକୁ ଖୋଜି ପାଇଥିଲେ ଏବଂ ଯେତେବେଳେ ଭାଇକୁ ଏତେ ଦିନ ପରେ ପାଖରେ ପାଇଥିଲେ, ସେତେବେଳେ ଖୁସି ହେଇଯାଇଥିଲେ ଭଉଣୀ। କଟକ କ୍ୟାନ୍ସର ହସ୍ପିଟାଲରେ ଏଇ ଚିତ୍ର ସାମ୍ନାକୁ ଆସିଛି ଯେ 25 ବର୍ଷ ପରେ କେମିତି ଭଉଣୀ ଭାଇକୁ ଫେରି ପାଇଛନ୍ତି, ଅର୍ଥାତ୍ ଯେଉଁ କ୍ୟାନ୍ସର ହସ୍ପିଟାଲ ରହିଛି ସେଇଠାରେ ହିଁ ସେ ଯେଉଁ ଭାଇକୁ ଦେଖିବାକୁ ପାଇଥିଲେ। ଆଚାର୍ଯ୍ୟ ହରିହର ଯେଉଁ କର୍କଟ କେନ୍ଦ୍ର ରହିଛି, ସେଠାରେ ହିଁ ସେ ନିଜ ଭାଇକୁ ପାଇଥିଲେ। ତେବେ ଯଦି ଦେଖିବା ତାହେଲେ 25 ବର୍ଷ ହେଲା ଭାଇକୁ ଖୋଜୁଥିଲେ ଅର୍ଥାତ୍ ଭଉଣୀ, କିନ୍ତୁ ରୋଗଗ୍ରସ୍ତ ହୋଇ ଯେତେବେଳେ ଭାଇ ଓଡ଼ିଶାରେ ପହଞ୍ଚିଲେ, ସେତେବେଳେ ଭାଇଙ୍କୁ ପାଇଥିଲେ ଭଉଣୀ, ଆଉ ସେତେବେଳେ ତାଙ୍କ ଖୁସି କହିଲେ ନ ସରେ। ତେବେ 25 ବର୍ଷ ପରେ ଭାଇକୁ ପାଇଲେ ଭଉଣୀ, କେମିତି ଏ ଘଟଣାକ୍ରମ ରହିଥିଲା, ଭାଇ କୁଆଡ଼େ ଯାଇଥିଲେ, କେମିତି ଆସିଲେ ଭାଇ ଓଡ଼ିଶାକୁ ଏବଂ ଭଉଣୀ ତାଙ୍କର ସନ୍ଧାନ କେମିତି ପାଇଲେ, ତମାମ ପ୍ରଶ୍ନ ଆମ ମନରେ ରହିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌମ୍ୟ ମଧ୍ୟ ରହିଛନ୍ତି କଟକରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ଅନେକ ପ୍ରଶ୍ନ ଆମ ମନରେ ରହିଛି ଯେ 25 ବର୍ଷ ପରେ ଭାଇକୁ ପାଇଲେ ଭଉଣୀ, ଅର୍ଥାତ୍ ଆମେ ସିନେମାର କାହାଣୀ ଭଳି ଲାଗୁଛି, ସିନେମାରେ ଆମେ ଏମିତି ଅନେକ ସମୟରେ କାହାଣୀ ଦେଖିଥାଉ, କିନ୍ତୁ ବାସ୍ତବ ଜୀବନରେ ଏମିତି ଗୋଟିଏ ଘଟଣା ଘଟିଛି। ଦେଖନ୍ତୁ ଯେ କେମିତି 25 ବର୍ଷ ପରେ ଭାଇକୁ ଫେରି ପାଇଛନ୍ତି ଭଉଣୀ। କ'ଣ ଏମିତି ଘଟିଥିଲା ଯାହାଫଳରେ କି ଭାଇ ଚାଲି ଯାଇଥିଲେ ଆଉ ପରବର୍ତ୍ତୀ ସମୟରେ ଭଉଣୀ ତାଙ୍କ ସନ୍ଧାନ କେମିତି ପାଇଲେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିହାତି ଭାବେ ଯେମିତିକି ଆପଣ କହୁଛନ୍ତି କି ଇଏ ଗୋଟେ ସିନେମା କାହାଣୀ ଭଳି ଲାଗୁଛି, ହେଲେ ଇଏ ଗୋଟେ ସତ କାହାଣୀ। ବାସ୍ତବିକ ଏଇସବୁ ଘଟଣା, ଏଇସବୁ କାହାଣୀ ଖୁବ୍ କମ୍ ଦେଖିବାକୁ ମିଳେ, ତେଣୁ ଆମେ ଏହାକୁ ଗୋଟେ ସିନେମା କାହାଣୀ ଭଳି ଭାବୁଛୁ। ହେଲେ ଚିନ୍ତା କରନ୍ତୁ ବିଜୟଲକ୍ଷ୍ମୀ, 25 ବର୍ଷ ହେବ ଜଣେ ଅତି ନିକଟ ରକ୍ତ ସମ୍ପର୍କୀୟ ଆପଣଙ୍କଠୁ ବହୁ ଦୂରକୁ ଚାଲିଯିବେ, ସେ ଫେରିବେ ନ ଫେରିବେ ଆପଣ ଆଶା ରଖିନଥିବେ। ହେଲେ 25 ବର୍ଷ ପରେ ପୁଣି ଯେତେବେଳେ ସେ ଫେରୁଛନ୍ତି ଆଉ ଦୁଇ ଜଣ ପରସ୍ପରକୁ ଦେଖୁଛନ୍ତି, ସେତେବେଳେ ଆଖିର ଲୁହ ଆଉ ଆଖିରେ ସୀମା ମାନୁନି, ଆଖି ଲୁହ ଆଖି ବାହାରକୁ ଚାଲି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ହିମାଂଶୁ ମହାରଣା ଦିନେ ଘରୁ ରାଗି ଚାଲି ଯାଇଥିଲେ, ଭଉଣୀ ବାପା ମାଆଙ୍କୁ ଭୁଲି ଚାଲି ଯାଇଥିଲେ, ଯେତେବେଳେ ସେ 25 ବର୍ଷ ପରେ ଫେରୁଛନ୍ତି ଏବଂ ସେତେବେଳେ ନିଜ ଭଉଣୀଙ୍କ ପାଖରେ ପାଉଛନ୍ତି, ହେଲେ ସେଇ ବାପା ମା, ଯେଉଁ ବାପା ମା ଆକଟ କରୁଥିଲେ, ଯେଉଁ ବାପା ମା ହିମାଂଶୁ ଘର ଛାଡ଼ି ଚାଲିବା ପରେ ତାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ, ସେ କିନ୍ତୁ ଆଉ ଦୁନିଆରେ ନାହାନ୍ତି, ସେ ଆରପାରିକୁ ଚାଲି ଯାଇଛନ୍ତି। ଅର୍ଥାତ୍ ବିଜୟଲକ୍ଷ୍ମୀ, ଗୋଟିଏ କଥା କହିବାକୁ ଗଲେ ହିମାଂଶୁ ମହାରଣା ବର୍ତ୍ତମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ, ଶରୀର ତାଙ୍କର ଦୁର୍ବଳ ହୋଇଯାଇଛି, ଅନେକ ଜାଗାରୁ ସେ ନିର୍ଯାତନାର ଶିକାର ହୋଇଛନ୍ତି, ବାହାର ରାଜ୍ୟରେ ଚାକିରି କରିବାକୁ ଯାଇ ମଧ୍ୟ ପଇସା ପାଇନାହାନ୍ତି, ଓଲଟା ରୋଗଗ୍ରସ୍ତ ହୋଇ ସେ ଫେରିଛନ୍ତି। ହେଲେ ତାରି ଭିତରେ ମନରେ ଖୁସି ଆଣିଦେଉଛି କି 25 ବର୍ଷ ପରେ ମୁଁ ମୋ ଭଉଣୀକୁ କମ୍ ସେ କମ୍ ପାଖରେ ପାଇପାରିଛି। ତେଣୁ ସେଥିପାଇଁ ବର୍ତ୍ତମାନ ହିମାଂଶୁ ମହାରଣା ଯେତେବେଳେ ବାପାଙ୍କର ସେଇ ଫଟୋ, ପାସପୋର୍ଟ ଫଟୋ ଯେତେବେଳେ ଦେଖୁଛନ୍ତି, ସେ କାନ୍ଦି ପକାଉଛନ୍ତି। ସେତେବେଳେ ମୋର ବୟସ କ'ଣ ଥିଲା, ମୁଁ ଘରୁ ରାଗିକି ବାହାରକୁ ଚାଲି ଯାଇଥିଲି, ଆଉ ଫେରିନଥିଲି, ବାପା ମା ଭଉଣୀ ବହୁତ ଖୋଜାଖୋଜି କରୁଥିଲେ, ହେଲେ ତାପରେ ମୁଁ ଆସିନଥିଲି। ଗୋଟେ ଘଟଣାଚକ୍ର, ତାପରେ ସେ ଫେରିଥିଲେ, ରୋଗାଗ୍ରସ୍ତ ଥିଲେ ଏବଂ କଟକ ଆଚାର୍ଯ୍ୟର କ୍ୟାନ୍ସର ପ୍ରତିଷ୍ଠାନ ପାଖରେ ତାଙ୍କୁ କେହି ଜଣେ ସେମିତି ରାସ୍ତା ଉପରେ ପକାଇ ଦେଇ ଚାଲି ଯାଇଥିଲା। ହେଲେ ଦେବଦୂତ ସିଏ, ଯିଏକି କର୍କଟ କ୍ୟାନ୍ସର ପ୍ରତିଷ୍ଠାନର ଅଭିମନ୍ୟୁ, ସେ ତାଙ୍କୁ ଦେଖିଥିଲେ, ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ ଏବଂ ତାପରେ ଯେତେବେଳେ ଅଭିମନ୍ୟୁ ସମାଜସେବୀ ଅଭିମନ୍ୟୁ ହିମାଂଶୁ ସହ ଆଲୋଚନା କରିଥିଲେ, କେଉଁଠି ରହୁଥିଲ?
ନିହାତି ଯେମିତି ଆପଣ ସୂଚନା ଦେଉଛନ୍ତି, ହିମାଂଶୁଙ୍କ କାହାଣୀ ଆମେ ଶୁଣୁଥିଲେ କଟକର, ଯିଏକି +2 ପଢୁଥିବା ବେଳେ ରାଗିକି ଚାଲି ଯାଇଥିଲେ ଘରୁ, ମୁମ୍ବାଇ ପଳେଇଥିଲେ, କିନ୍ତୁ ସେଠି ଗୋଟେ ପରିସ୍ଥିତିର ବଶବର୍ତ୍ତୀ ହୋଇକି ତାଙ୍କୁ ସେ ରୋଗଗ୍ରସ୍ତ ହେଲେ। କିନ୍ତୁ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ମଧ୍ୟ ସୌମ୍ୟ, ଯେ କେମିତି ସେ ଘର ଛାଡ଼ିକି ଯାଇଥିଲେ, ଏବେ ତ ତାଙ୍କ ବାପା ମା ନାହାନ୍ତି। ଯେତେବେଳେ ସେ କଟକକୁ ଆସିଲେ, ଏଠି ପହଞ୍ଚିଲେ, ସେତେବେଳେ ତାଙ୍କ ଭଉଣୀଙ୍କୁ, ଯେମିତି ଆପଣ କହୁଥିଲେ, ସମାଜସେବୀ ତାଙ୍କୁ ଖୋଜିକି ଆଣିକି ତାଙ୍କ ଭଉଣୀକୁ ଜୁଟେଇଲେ ବା ତାଙ୍କ ଭଉଣୀକୁ ଖୋଜି ଆଣି ତାଙ୍କ ପାଖକୁ ଆଣିଲେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 25 ବର୍ଷ ଗୋଟେ ଯୁଗ ସହିତ ସମାନ କହିଲେ ଭୁଲ ହେବନି। ଏତେ ବର୍ଷ ଧରି ଭଉଣୀ କ'ଣ ଆଶା ରଖିଥିଲେ ଯେ ନାଇଁ, ତାଙ୍କ ଭାଇ ନିଶ୍ଚିତ ଫେରିବ? ଭଉଣୀ ଏ ବାବଦରେ କ'ଣ କହିଲେ?
ଭଉଣୀଙ୍କ ପ୍ରତିକ୍ରିୟା ହେଉଛି, ମୁଁ ଆଶା ଛାଡ଼ି ଦେଇଥିଲି କି ମୋ ଭାଇ ଆଉ ଫେରିବ ବୋଲି। ଏମିତିକି ପୁରା ପରିବାର ଆଶା ଛାଡ଼ି ଦେଇଥିଲେ କି ଆମ ପୁଅ ଆମ ପାଖକୁ ଫେରିବ ନାହିଁ। ବାପା ମାଙ୍କ ମୃତ୍ୟୁ ପରେ ଭଉଣୀ ଜଣକ ବର୍ତ୍ତମାନ ଗୋଟିଏ ମଠରେ ରହୁଛନ୍ତି ଏବଂ ସେ ଅବିବାହିତ ମଧ୍ୟ। ତେଣୁ ଯେତେବେଳେ ଏତେ ବର୍ଷ ପରେ ନିଜ ଭାଇର ଆସିବା ଖବର ସେ ଶୁଣିପାରୁଛନ୍ତି ଏବଂ ଦୁଃଖ ମଧ୍ୟ ଲାଗୁଛି କି ଭାଇ ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାପରେ ବି ଏତେ ଦୂରରୁ ଫେରିଛନ୍ତି, ତେଣୁ ଭଉଣୀ କେଉଁଠି ନା କେଉଁଠି ଖୁସିରେ ଆତ୍ମହରା ବି ହୋଇଛନ୍ତି ଏବଂ ଚିନ୍ତା ମଧ୍ୟ କରୁଛନ୍ତି କି ତାଙ୍କ ଭାଇ ବର୍ତ୍ତମାନ ରୋଗାଗ୍ରସ୍ତ ଅଛି। ଭଉଣୀ ଗୋଟିଏ ଦୁଃଖ କି ମୋ ଭାଇ ଘର ଛାଡ଼ି ଚାଲି ଯାଇଥିଲେ, ଭୁଲ କରିଥିଲେ, ତା ଦଣ୍ଡ ପାଇଛନ୍ତି, ହେଲେ ଭଗବାନ ମୋ ଭାଇକୁ ଭଲ କରିଦିଅନ୍ତୁ। 25 ବର୍ଷ ପରର ସମ୍ପର୍କ ମଧ୍ୟ ତାଜା ରହିଛି। ରକ୍ତ ସମ୍ପର୍କର ଭାଇ ଯେତେବେଳେ ଫେରି ଆସିଛି, ସେତେବେଳେ ଭଉଣୀ ମଧ୍ୟ କହିଛି, ହେ ଭଗବାନ, ମୋ ଭାଇକୁ ଭଲ କରିଦିଅ। ମୋ ପରିବାର ତ ମୋ ପାଖରେ ଆଉ କେହି ନାହିଁ, ନା ବାପା ନା ବୋଉ, ସମସ୍ତେ ଆରପାରିକୁ ଗଲେଣି, ହେଲେ ମୋ ଭାଇଟି ଅଛି ଏବଂ ମୋ ଭାଇଟିକୁ ଭଲ କରିଦିଅନ୍ତୁ। ତେବେ ଯାଇ ପୁଣି ଥରେ ଏ ଭାଇ ଭଉଣୀଙ୍କର ମିଳନ ହୋଇପାରିବ। ଏବଂ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବୁ ଆମେ ସେ ଅଭିମନ୍ୟୁକୁ, ଯିଏ ରୋଗୀର ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରି ସେ କ'ଣ କରିଥିଲେ ନା ହିମାଂଶୁକୁ ତାଙ୍କ ଭଉଣୀ ବବିତା ମହାରଣା ପାଖରେ ପହଞ୍ଚାଇଥିଲେ ଏବଂ ସେତେବେଳେ ହିଁ ଏହି ପରିବାରର ଦୁଇ ଜଣ ଏକାଠି ହୋଇପାରିଥିଲେ। ତେଣୁ ଗୋଟିଏ ବଡ଼ ଉଦାହରଣ ଏବଂ ଗୋଟିଏ ବଡ଼ ମାନବିକତା ପରିଚୟ ସମାଜସେବୀ ଅଭିମନ୍ୟୁ ବାବୁ ଦେଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ କଥାକୁ ଆମେ ସିନେମା କାହାଣୀରେ ସବୁବେଳେ ଦେଖୁ କି ଭାବୁ ଯେ ଭାଗ୍ୟରେ ଥିଲେ ଆପଣଙ୍କର ହଜିଯାଇଥିବା ଲୋକଟି ଆପଣଙ୍କୁ ନିଶ୍ଚୟ ମିଳିବ, ତାହା ଏଇ କଟକ ଆଚାର୍ଯ୍ୟ ହରିର କ୍ୟାନ୍ସର ପ୍ରତିଷ୍ଠାନରେ ଯେଉଁ ଘଟଣାଟି ଆମେ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆଣିଛୁ, ଇଏ ତାହା ପ୍ରମାଣ କରି ଦେଖାଇଛି। ତେଣୁ
ନିହାତି ଭାବରେ ଯେମିତି ଆପଣ କହିଲେ, ଏହା ତାର ପ୍ରମାଣ କରି ଦେଖାଇଛି। ଆମେ ଅନେକ ସମୟରେ ସିନେମାରେ ଏଇ ଯୋଉ କାହାଣୀ ଦେଖୁ, ହୁଏତ ଆମକୁ ଲାଗେ ଯେ ଏମିତି ଘଟଣା ହୁଏତ କେବେ ଘଟୁ ନଥିବ, କିନ୍ତୁ ଏଇ ଯୋଉ ଘଟଣାଟି ସାମ୍ନାକୁ ଆସିଛି, 25 ବର୍ଷ ପରେ ଭାଇ ଫେରିଛି, କୌଣସି ସିନେମା କାହାଣୀଠୁ ଏହା କମ୍ ନୁହେଁ। ଭାଇକୁ ଭଉଣୀ ଫେରି ପାଇଛି। ହିମାଂଶୁ ଯିଏକି +2 ପଢୁଥିବା ବେଳେ ରାଗିକି ଘରୁ ପଳେଇଥିଲେ ଆଉ ମୁମ୍ବାଇ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଦୀର୍ଘ ବର୍ଷ ପରେ, 25 ବର୍ଷ ପରେ ସେ ଯେତେବେଳେ ସେଠି ରୋଗଗ୍ରସ୍ତ ହେଲେ, ତାଙ୍କୁ ଜଣେ କିଏ ଆଣି ଏଠି ପହଞ୍ଚେଇଲେ। ଏହାପରେ ଯିଏ ସମାଜସେବୀ ରହିଛନ୍ତି ଅଭିମନ୍ୟୁ, ସିଏ ତାଙ୍କୁ ଆଣିକି କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି କଲେ ଏବଂ ତାପରେ ତାଙ୍କ ଭଉଣୀଙ୍କୁ ଯାହାକି ଆଣିକି ତାଙ୍କୁ ଭେଟ କରାଗଲା। କିନ୍ତୁ ଯାହା ହଉ, ଭଉଣୀ ବି ଆଶା ରଖିଥିଲେ ଯେ ମୋ ଭାଇ ଫେରିବ, ଏମିତି ଗୋଟେ ଆଶାରେ ସେମାନେ ରହିଥିଲେ ଆଉ ଶେଷରେ ଭଉଣୀଙ୍କ ଆଶା ମଧ୍ୟ ପୂରଣ ହେଇଛି। ଆଉ ଏତେ ଦିନ ପରେ ଭାଇକୁ ପାଖରେ ପାଇ ଖୁସିରେ ଆତ୍ମହରା ହେଇଯାଇଛନ୍ତି ଭଉଣୀ। ଏ ଚିତ୍ରରୁ ଆପଣ ବେଶ ଜାଣିପାରୁଥିବେ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।